अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଦେବଯାନୀ ମା, ଆପଣ ଏମିତି ଦେଖୁଛନ୍ତି କ'ଣ? ଏତେ ଦିନ ପରେ ମୁଁ ଘରକୁ ଫେରିଛି, ଚା କଫି ନହେଲେ କିଛି ଖାତିରଦାରୀ ତ କରନ୍ତୁ।
ଚା ତମ ସାମ୍ନାରେ ଅଛି, ତମେ ନିଜେ ନେଇକି ପିଇଦିଅ। ଏମିତିରେ ବି ଏ ଚା ଆଶୁ ସାରଙ୍କ ପାଇଁ ଥିଲା।
ଦେଖୁଛି ଏଜେ ଘରୁ ଚାଲିଗଲା ପରେ ଏ ଘର ଥାଟ ବାଟ ସବୁ ଚାଲିଯାଇଛି। ଆଟଲିଷ୍ଟ ଏଜେ ଥିଲାବେଳେ ଟାଇମ୍ରେ କିଛି କହିବାକୁ ପଡ଼ୁନଥିଲା। ଅର୍ଡ଼ର କଲା ମାନେ ସବୁ ଜିନିଷ ପାଖରେ ଆସି ପହଞ୍ଚି ଯାଉଥିଲା।
ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ, ଦେଖିବା କ'ଣ ହେଇଛି। ଇଏ ତ ଜ୍ଞାନବାବୁଙ୍କ ଫଟୋ, ତାମାନେ ଜ୍ଞାନବାବୁଙ୍କ ଘରେ ବ୍ଲାଷ୍ଟ ହେଇଛି, କିନ୍ତୁ ଫଟୋ କ୍ଲିଅର ନୁହଁ। ସାରା, ଏଠି ବସିଲ, ବସ ବସ। ଏ ଫଟୋ ଦେଖିଲ? ଏ ଫଟୋ ଦେଖିକି କୁହ ଏ ଜ୍ଞାନବାବୁ ନୁହଁ? କାଲି ତାଙ୍କ ଘରେ ସିଲିଣ୍ଡର ବ୍ଲାଷ୍ଟ ହେଇଥିଲା, ସେଇଟା ନ୍ୟୁଜ୍ରେ ବାହାରିଛି। ଦେଖ ଦେଖ। ଆରେ କହୁନ, ଏ ଜ୍ଞାନବାବୁ ତ?
ସାରା, ଖାଲି ନ୍ୟୁଜ୍ ପେପର ପଢ଼ା ଚାଲିଥିବ ନା ବ୍ରେକଫାଷ୍ଟ ବି ରେଡି କରିବ? ଆଉ ଯଦି ଖାଇବା ହେଇଯାଇଛି ତାହେଲେ ନେଇ ଆସ ପ୍ଲିଜ୍। ଆଟିଟ୍ୟୁଡ୍ ବହୁତ।
ଦେବଯାନୀ ମା, ଆପଣ ଏ ଫଟୋ ଦେଖିଲେ, ଏଥିରେ ଜ୍ଞାନବାବୁ କି ନୁହଁ? ଦେଖିଲେ ଦେଖିଲେ। ସେଥିରେ ଯେଉଁ ବସ୍ତି ବିଷୟରେ ଲେଖା ହେଇଛି, ମୁଁ ଜାଣିନି ସେଠି ଜ୍ଞାନବାବୁ ରହୁଛନ୍ତି କି ନାହିଁ, କିନ୍ତୁ ମୁଁ ସିଓର ସେଇଟା ତାଙ୍କ ଫଟୋ।
ଏ ଫଟୋ ତ ସତରେ ଜ୍ଞାନର। ଗଡ୍ ପ୍ଲିଜ୍ ହେଲ୍ପ ମି। ମାନିନୀ ପୋଲିସ ଷ୍ଟେସନରେ ଯାଇ ମୋ ନାଁରେ କମ୍ପ୍ଲେନ୍ ଦେଇନଥାଉ। ମୁଁ ପୋଲିସ କେସ୍ରେ ପଡ଼ିବାକୁ ଚାହୁଁନି। ଏବେ ଦେବକୁ ପୁଣି ବାହାର କରିବା ପାଇଁ ପଡ଼ିବ, ଆଉ ମୁଁ ଧରା ପଡ଼ିଗଲେ ତାର କ'ଣ ହବ? ତା ଛଡ଼ା ମୁଁ ଜେଲ୍ ଚାଲିଗଲେ ଏଚି ଆଉ ମାନିନୀ ସବୁ ବିଜନେସ୍ ଆଉ ପ୍ରପର୍ଟି ପୁଣି ଥରେ ନିଜର କରିନେବେ। ନା ନା ନା, ସେମିତି ହବନି।
ଦେବଯାନୀ ମା, ଦେବଯାନୀ ମା।
ୟାଙ୍କୁ ଦେଖି ଲାଗୁଛି ତ ଏ ବ୍ଲାଷ୍ଟ ପଛରେ ୟାଙ୍କର ହିଁ ହାତ ଅଛି।
ସାର୍, ମୁଁ ସେ କହିଦେଇକି ଡାକି ଆଣିଛି।
ଭିତରକୁ ଡାକ।
ଆକାଶ ବାବୁ, ଭିତରକୁ ଆସନ୍ତୁ।
ନମସ୍କାର ସାର୍।
ଓ, ତମେ ତାହେଲେ ଆକାଶ ଜୟଶଙ୍କର। ଜଣାପଡ଼ୁଛି ବହୁତ ଉପର ପର୍ଯ୍ୟନ୍ତ ହାତ ଅଛି। ତମ ଉପରେ ମର୍ଡର କେସ୍ ଚାର୍ଜ ଲାଗିଛି, ତଥାପି ତମକୁ ପ୍ୟାରୋଲ ମିଳିଗଲା। ଏ ତ ମାମୁଲି କଥା ନୁହଁ।
ପାରୋଲ? କିଏ ମୋ ପାଇଁ ପାରୋଲ କଲେ ସାର୍?
ପୁରା ନାଁ ତ ଜାଣିନି, ଏଜେ ବୋଲି ପେପରରେ ଲେଖା ହେଇଛି।
ବାহ, ମୋ ଆକ୍ଟିଂ ତାହେଲେ ପରଫେକ୍ଟ ଭାବରେ କାମ କଲା। ଏ ଯେ ଇମୋସନାଲ ହେଇ ମୋତେ ଫାଇନାଲି ଜେଲରୁ ବାହାର କଲେ।
ଶୁଣ, ଫର୍ମାଲିଟି ପୁରା କର, ତାଙ୍କୁ ଯିବାକୁ ଦିଅ।
ସାର୍।
ଏ ଖୋଲା ପବନର ମଜା ଅଲଗା। ଏବେ ଯୋଉ କାମ କରିବା କଥା ଆଗ ଭାବିଛି, ସେ କାମ ଆଗ କରିନେବା। ଇଏ ପାରୋଲ ବାଲା ମୁକ୍ତି ଜଷ୍ଟ ଗୋଟେ ଭିକ, ୟା ଉପରେ ଭରସା କ'ଣ? ଅଟୋ, ଚଲୋ ଭାଇ।
ଏକ୍ସକ୍ୟୁଜ୍ ମି ସାର୍, ମୁଁ ଆକାଶ ଜୟଶଙ୍କରଙ୍କୁ ନେବାକୁ ଆସିଛି। ମୋତେ ଏଇ ଟାଇମ୍ରେ ଆସିବାକୁ କୁହାଯାଇଥିଲା। ମୁଁ ତାଙ୍କ ୱାଇଫ୍ ଅମ୍ବିକା ଜୟଶଙ୍କର।
ଆପଣ ତ ଆସିବା ଲେଟ୍ କଲେ, ସେ ପଳେଇଲେଣି।
କେତେବେଳେ?
ଏ ସାଙ୍ଗେ ସାଙ୍ଗେ।
ମୁଁ ଆସିବା ପର୍ଯ୍ୟନ୍ତ ଆକାଶ ଟିକେ ଅପେକ୍ଷା କରିପାରିଲେନି? ଏତେ ବ୍ୟସ୍ତ ହେଇ ଚାଲିଯିବା କ'ଣ ଦରକାର ଥିଲା? ହଁ, ହେଇପାରେ ମୋ ସହିତ ଦେଖା କରିବା ପାଇଁ ସେ ବ୍ୟସ୍ତ ହେଇ ଘରକୁ ଚାଲି ଯାଇଥିବେ। ତା ଛଡ଼ା ମୁଁ ଆସିବି ବୋଲି ତ ତାଙ୍କୁ ଜଣେଇ ନଥିଲି ନା। ସାର୍, ମୁଁ ଆସୁଛି।
ହଉ।
ନମସ୍କାର ଦେବଯାନୀ ମା।
ଆକାଶ, ତମେ?
ଚମକି ପଡ଼ିଲେ ବୋଧହୁଏ।
ତମେ ଜେଲରୁ କେମିତି ବାହାରିଲ? ମର୍ଡର କେସ୍ର ତ ଭିକ୍ଟିମ୍ ତମେ, ତମର ବାହାରକୁ ଆସିବାଟା ତ ପସିବଲ ବି ନୁହଁ।
ବାସ୍, ଆସିଗଲି। କମାଲ ହେଇଗଲା ନା? ଆପଣ ସେମିତି ଭାବନ୍ତୁନି ଯେ ମୁଁ ଜେଲ୍ ବାଉଣ୍ଡ୍ରି ଡେଇଁକି ଆସିଛି ବୋଲି। ଆରେ ଦେବଯାନୀ ମା, ଆପଣ ଏମିତି ଦେଖୁଛନ୍ତି କ'ଣ? ଏତେ ଦିନ ପରେ ମୁଁ ଘରକୁ ଫେରିଛି, ଚା କଫି ନହେଲେ କିଛି ଖାତିରଦାରୀ ତ କରନ୍ତୁ।
ଚା ତମ ସାମ୍ନାରେ ଅଛି, ତମେ ନିଜେ ନେଇକି ପିଇଦିଅ। ଏମିତିରେ ବି ଏ ଚା ଆଶୁ ସାରଙ୍କ ପାଇଁ ଥିଲା।
ଦେଖୁଛି ଏଜେ ଘରୁ ଚାଲିଗଲା ପରେ ଏ ଘର ଥାଟ ବାଟ ସବୁ ଚାଲିଯାଇଛି। ଆଟଲିଷ୍ଟ ଏଜେ ଥିଲାବେଳେ ଟାଇମ୍ରେ କିଛି କହିବାକୁ ପଡ଼ୁନଥିଲା। ଅର୍ଡ଼ର କଲା ମାନେ ସବୁ ଜିନିଷ ପାଖରେ ଆସି ପହଞ୍ଚି ଯାଉଥିଲା।
ଆକାଶ ଭାଇ, ଆକାଶ ଭାଇକୁ କ'ଣ ଦେବଯାନୀ ମା ଜେଲରୁ ବାହାର କଲେ? କିନ୍ତୁ ଦେବଯାନୀ ମା ସେମିତି କରିବେନି, ତାଙ୍କ ନିଜ ଭାଇ ତ ଜେଲରେ ଅଛନ୍ତି। ତାହେଲେ ଆକାଶ ଭାଇ କେମିତି ଆସିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।